ଆଜି ଝିଅ ପାଇଁ ଛତୁଆ ତିଆରି ହେବ। କ'ଣ କ'ଣ ପକେଇକି ସବୁ ଛତୁଆ ତିଆରି କରିମି, ଆସ ଦେଖିବା। ଗହମ ଭଜା ହେଲା। ଗହମଟା ଯେତେବେଳେ ଏମିତି ଚଡ଼ଚଡ଼ ହେଇକି ଫୁଟିବା ଷ୍ଟାର୍ଟ କରିବ, ଜାଣିବ ଗହମ ହେଇଗଲା ଭଜା। ଏଇଟା ସୁଲା ଡାଲି। ଗୋଟା ସୁଲା ଭାଜିଲେ ବି ହେବ, ସୁଲା ଡାଲି ଭାଜିଲେ ବି ହେବ। ଧୋଇ ଦେଇକି ଭଜା ହେବ। ସୁଲା ଡାଲି ଭାଜିକି ପୁରା ପ୍ରସ୍ତୁତ। ଗୋଟା ମୁଗ ଭଜା ହେବ। ମୁଗ ଭାଜିକି ରେଡ଼ି। ଏଇଟା ଶାଗୁ, ଚୁଡ଼ା ସବୁ ଟିକେ କମ୍ କମ୍, ଚୁଡ଼ାର ପରିମାଣଟା ଟିକେ ବେଶୀ। ଏବେ ଲୁଣ ଦିହର ଆଲମଣ୍ଡ ପକେଇକି ଭଜା ହେବ। ଲୁଣରେ ଭାଜିଲେ ସେଇଟା ପୋଡ଼ିବନି ଆଉ ଶୀଘ୍ର ଭାଜି ହେଇଯିବ। ଆଲମଣ୍ଡ, କାଜୁ, ବାଦାମ ଏଗୁଡ଼ା ସବୁ ଲୁଣରେ ଭାଜିଲେ ଶୀଘ୍ର ଭାଜି ହେଇଯିବ ଆଉ ପୋଡ଼ିବନି। ବାଲିରୁ ତାକୁ କାଢ଼ିବା ପାଇଁ ଏମିତି ଗୋଟେ ଛଙ୍କା ସାହାଯ୍ୟରେ ଏମିତି ହଲେଇ ଦେଲେ ସେ ସବୁ ବାହାରିଯିବ, ବାଲି ବାହାରିଯିବ, ଖାଲି ବାଦାମ ରହିଯିବ। ଆଉ ରହିଲା ବାଦାମ। ତା ଭାଜିବା ଦ୍ୱାରା ଶୀଘ୍ର ହେଇଯିବ ଆଉ ବଢ଼ିଆ ସେ ଭାଜି ହେଇଯିବ, ଆଉ ଏ ଲୁଣ ବି ନଷ୍ଟ ହେବନି। ୟାକୁ ଆମେ ଆଉ ଥରେ ବି ୟୁଜ୍ କରିପାରିବା। ପୁରାପୁରି ସବୁ ଭଜା ହେଇଗଲା। ଏ କାଜୁ, ଆଲମଣ୍ଡ ଆଉ ବାଦାମକୁ ଅଲଗା ରଖିବାର କାରଣ ହେଲା, ଆକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିକି ମିଶା ହେବ। ଏଗୁଡ଼ା ଯେମିତି ଅଧିକା ଆମାଉଣ୍ଟ, ଆକୁ ମେସିନ୍ରେ ପେଶା ହେବ। ପେଶା ହେଇକି ଆଣିଲା ପରେ ୟାକୁ ଘରେ ଗ୍ରାଇଣ୍ଡିଙ୍ଗ କରିକି ତା ସହିତ ମିଶେଇକି ପ୍ରସ୍ତୁତ ହେବ ଛତୁଆ। ଏଇଟା ଯେଉଁ ଗୁଣ୍ଡ କରିକି ବାଦାମ, ଆଲମଣ୍ଡ ତାକୁ ସବୁ ଛତୁଆ ସାଙ୍ଗରେ ମିଶାଇ ଦେଲେ ରେଡ଼ି ହେଇଗଲା। ଝିଅର ମାସ ପାଇଁ ଛତୁଆ ବନିକି ପ୍ରସ୍ତୁତ ହେଇଗଲା।